ହାତୀ ସାରିଦେଲା ସଂସାର। ବାପା ମାଆଙ୍କ ସାମ୍ନାରେ ଦୁଇ ଶିଶୁଙ୍କୁ ଦଳିଦେଲା ଦନ୍ତା। ଝାରସୁଗୁଡ଼ା କିର୍ମିରା ବ୍ଲକ ଭଉଁରାଠାରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ପେଟପାଟଣା ପାଇଁ 2 ଦିନ ତଳେ ଓଡ଼ିଶା ଆସିଥିଲେ ଛତିଶଗଡ଼ ଶକ୍ତି ଅଞ୍ଚଳର ଉମେଶ ରାମଙ୍କ ପରିବାର। ଭଉଁରାଠାରେ ଥିବା ଏକ ଇଟା ଭାଟିରେ କାମ କରୁଥିଲେ। ହେଲେ କିଏ ଜାଣିଥିଲା ଦୁଇ ଶିଶୁଙ୍କ ଜୀବନ ଆଉ ମାତ୍ର 2 ଦିନ। ରାତିରେ ଶୋଇଥିବା ବେଳେ ମାଡ଼ି ଆସିଥିଲା ହାତୀ। ଦୁଇ ଶିଶୁଙ୍କୁ ରକ୍ଷା କରିବାକୁ ବାପା ମା ଉଦ୍ୟମ କରିଥିଲେ ବି ବିଫଳ ହୋଇଥିଲେ। ଶେଷରେ ନିଜେ ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି।
तो रात को एक घटना हुई, अचानक से आया पीछे से हाथी और तिरपाल को खींचते हुए लगा तो मेरे बच्चे उसमें लपटाते लपटाते दूर तक चले गए। और आग वाग लेकर, डंडी वंडी लेकर कुदाए उस हाथी को, फिर जाकर बच्चे को ढूंढे, तिरपाल में पड़ा मिला था।
ମା ଲେହେରାବାଇଙ୍କ ହାତ ଭାଙ୍ଗିଥିବା ବେଳେ ବାପା ଉମେଶ ରାମ ସାମାନ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ଉଦ୍ଧାର କରାଯାଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଶିଶୁଙ୍କ ମୃତଦେହ ଗାଁକୁ ନେବାକୁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ପରିବାର ଓ ସହଯୋଗୀ।
हम लोग भगाए चार पांच जने।
अच्छा, फॉरेस्ट लोग नहीं आए थे?
आए थे, लेकिन उस बाद में आए लोग। जब ये घटना होने के बाद अपना मर्जी से आए थे काम करने के लिए। और वो तो मालिक जो भी देगा मुआवजा, वो इन लोगों को भेजने की व्यवस्था करेगा, दो चार पैसा देगा, वो नहीं जानेगा मालिक।
ବାଗଡିହି ଅଞ୍ଚଳରେ ବର୍ତ୍ତମାନ 5ରୁ 6ଟି ହାତୀ ବୁଲୁଥିବା ବେଳେ ଗତକାଲି ରାତିରେ ଦୁଇଟି ହାତୀ ଭଉଁରାକୁ ଆସିଥିବା ବନ ବିଭାଗ ସୂଚନା ଦେଇଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।